ରକ୍ଷକ ସାଜିଲା ଭକ୍ଷକ, ସ୍ୱାସ୍ଥ୍ୟ ଯାଞ୍ଚ ନାଁରେ ନାବାଳିକାକୁ ଦୁଷ୍କର୍ମ। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଞ୍ଚଳର ଜଣେ ଆୟୁଷ ଡାକ୍ତର ଗତକାଲି ସନ୍ଧ୍ୟା ସମୟରେ ଚିକିତ୍ସା କରିବା ବାହାନାରେ ଏକ ବନ୍ଦ କୋଠରୀ ଭିତରେ ଜଣେ 14 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ପ୍ରକଟ ହୋଇଛି। ସୂଚନା ଅନୁସାରେ ନାବାଳିକାଙ୍କ ମା ଲକ୍ଷ୍ମୀ ସେଠୀ ଯାହା ଏତଲା ଦେଇଛନ୍ତି, ନାବାଳିକାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଜିରାବାଡ଼ି ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ବେସରକାରୀ କ୍ଲିନିକକୁ ଗତ ରବିବାର ସନ୍ଧ୍ୟା 6ଟା ସମୟରେ ଝିଅକୁ ନେଇ ଯାଇଥିଲେ। ସେଠାରେ ଚିକିତ୍ସା କରୁଥିବା ଆୟୁଷ ଡାକ୍ତର ସମୀର ପ୍ରଧାନ ଏକ ଘଣ୍ଟା ପରେ ନାବାଳିକାର ଚିକିତ୍ସା କରିବି କହିବାରୁ ମା ଲକ୍ଷ୍ମୀ ଝିଅକୁ ଧରି ଘରକୁ ଫେରି ଯାଇଥିଲେ। ପୁଣି ଚିକିତ୍ସା ନିମନ୍ତେ ରାତି 8ଟା ସମୟରେ ଲକ୍ଷ୍ମୀ ନାବାଳିକା ଝିଅକୁ ନେଇ ପୁନଶ୍ଚ ବେସରକାରୀ କ୍ଲିନିକକୁ ଆସିଥିଲେ। ଆୟୁଷ ଡାକ୍ତର ସମୀର ଚିକିତ୍ସା କରିବା ବାହାନାରେ ମା ଲକ୍ଷ୍ମୀ ସେଠୀକୁ କ୍ଲିନିକ ବାହାରେ ବସାଇ ନାବାଳିକା ଝିଅକୁ ଏକୁଟିଆ କୋଠରୀ ଭିତରକୁ ନେଇଥିଲେ। କ୍ଲିନିକରେ କେହି ନଥିବାର ସୁଯୋଗ ନେଇ ଝିଅଟିକୁ ଦୁଷ୍କର୍ମ କରିଥିଲେ। ଏହାର 30 ମିନିଟ୍ ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଘରକୁ ଯାଇଥିଲେ। ମା ପଚାରିବାରୁ ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣାକୁ ଗୋଟି ଗୋଟି ବଖାଣିଥିଲେ ଝିଅ। ଦୁଷ୍କର୍ମ ଘଟଣା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। ଖବର ପାଇ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କ ସମେତ ଅନ୍ୟାନ୍ୟ ଥାନା କର୍ମଚାରୀ ଜିରାବିଡ଼ି ସ୍ଥିତ କ୍ଲିନିକ୍ ପହଞ୍ଚି ଆୟୁଷ ଡାକ୍ତର ସମୀର କୁମାର ପ୍ରଧାନଙ୍କୁ ଗତକାଲିଠାରୁ ଥାନାରେ ଆଣି ଅଟକ ରଖିଛନ୍ତି। ତଦନ୍ତ ପରେ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସମସ୍ୟା ହେଉଛି ସାର୍ କି ମୋର ଜଣେ ଭାଣିଜୀ, ମାନେ ମୋ ନିଜ ଭାଣିଜୀ, ମୋ ଭଉଣୀ ତାକୁ ଗୋଟେ କ୍ଲିନିକକୁ ଧରି ଯାଇଥିଲା, ଯିଏକି ଆୟୁଷ ଡକ୍ଟର ଅଛନ୍ତି ଆମର ବାହାରେ, ସେ ଏଠିକି ରବିବାର ଦେଖିବାକୁ ଆସନ୍ତି। ତାଙ୍କ କ୍ଲିନିକ୍ ଗୋଡ଼ ହାତ କାଟୁଥିଲା, ଯେହେତୁ ସେ ଗୋଟେ ସିକଲିଂ ପେସେଣ୍ଟ, ତାକୁ ଦେଖା କରିବାକୁ ସେ ତାଙ୍କୁ ଧରିକି ଯାଇଥିଲା। ଯିବା ସମୟରେ ତାଙ୍କେ 6 ଘଣ୍ଟିକା ସମୟରେ ଯାଇଥିଲେ। ପୁଣି ତାଙ୍କୁ କହିଲେ ଟିକେ ଗହଳି ଅଛି, ତୁମେ ଟିକେ ଛାଡ଼ିକି ଆସ। ଏମାନେ ପୁଣି 8ଟାରେ ଯାଇଛନ୍ତି। 8ଟାରେ ଗଲା ପରେ ସେ କହିଲେ କି ତା'ର ଗାଇନିଂ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ତାଙ୍କୁ ଟିକେ ପ୍ରାଇଭେଟ୍ ଚେକଅପ୍ କରିବି। ଆଉ ସେ ତାପରେ ଗୋଟେ ତାଙ୍କ ମାନେ କ୍ଲିନିକରୁ ଟିକେ ବାହାରକୁ ନେଲେ, ସେ ଯେଉଁ ଟୁଙ୍ଗି ଘର ଅଛି, ଘର ଭିତରେ ନେଲେ, କବାଟ ଆଉଜିଲେ, କବାଟ ଦେଇନାହାନ୍ତି, ଜଷ୍ଟ ଆଉଜିଲେ, ଅଳ୍ପ ଫାଙ୍କା ଅଛି। ସେ ଧରିକି ଗଲା ପରେ ତାକୁ କହିଲେ ନାଇଁ, ଗାଇନିଂ ଚେକଅପ୍ ହେବ ତୋର। ସେ ଯେତେବେଳେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା ଯେ ମୋର ଏମିତି କାମ ନା, ଏଇଟା ମେଡ଼ିକାଲ ପ୍ରୋବ୍ଲେମ୍ ମା, ଏଥିରେ ତୋର କିଛି ଲାଜ କରିବାର ନାହିଁ, ଆଉ ତୁ ଏଟାକୁ କିଛି ଇଏ କରନା, ମୁଁ ତୋ ମାନେ ଇଏ ତୁ ଆମ ଝିଅଟା, କିଛି ଅସୁବିଧା ନାହିଁ, ମୁଁ କିଛି ଅସୁବିଧା କରିବିନି। ତାପରେ ସେ ଯେତେବେଳେ ନିଜେ ଜାଣିପାରିଲା ଯେ ସେ ତାକୁ ସେକ୍ସୁଆଲ୍ ଆସଲ୍ଟ କରୁଛି, ସେ ନିଜେ ଏଭଏଡ଼ କଲା ପରେ ତା ପାଟିକି ସେ ଭିଡ଼ି ଧରିକିରି ଯାଉ, ଆଉ ତା ଆଗରୁ ମୁଁ କହିପାରିବିନି ଭାଇ ସେ ଜିନିଷ। ଏତିକି ହିଁ ତାର ହେଇଛି। ୟା ପରେ ମୁଁ ନିଜେ ମୋତେ ଆସିକି ସେମାନେ ଜଣେଇଲେ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ମୁଁ ଗଲା ପରେ ସେ ନିଜେ ମାନେ ସ୍ୱୀକାର କଲେ ମୁଁ ଜିନିଷଟା କରିଛି। କଲା ପରେ ତାକୁ ମୁଁ ଆଇଆଇସିଙ୍କୁ ଡାକିଲି, ସାର୍ଙ୍କୁ ଫୋନ୍ କଲା ପରେ ସାର୍ କହିଲେ ଆସ କମ୍ପ୍ଲେନ୍ ଦେବ। ମୁଁ କହିଲି ସାର୍, ମୁଁ ବର୍ତ୍ତମାନ ମୁଜୁଲିମ ପାଖରେ ଅଛି, ଆଉ ଆପଣ ଆସନ୍ତୁ, ତାକୁ ଇଏ କରିବେ। ତାପରେ ଆଇଆଇସି ତାଙ୍କ ଟିମ୍ ଧରିକି ଆସିକି ତାକୁ ଥାନାକୁ ଧରିକି ଗଲେ। ଆମକୁ ଥାନାକୁ ଡକେଇଲେ, ଆମେ ସେଠିକି ଯାଇକରି ତାକୁ ଅଭିଯୋଗ ପତ୍ର ଦେଲୁ। ଦେଲା ପରେ ସେମାନେ ତାଙ୍କୁ ଭଉଣୀକୁ, ମାନେ ଭଉଣୀ ସହିତ ଭାଣିଜୀ ତାଙ୍କୁ ନେଇକି ଭଞ୍ଜନଗର ଯାଇଛନ୍ତି ମେଡ଼ିକାଲ ଚେକଅପ୍। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି।
ଆୟୁଷ ଡକ୍ଟର କିଏ, ତାଙ୍କର କୋଉ ଗାଁ?
ଆୟୁଷ ଡକ୍ଟର ହେଉଛି, ସେ ହେଉଛନ୍ତି ସାର୍ ଜିରାବାଡ଼ି ତାଙ୍କର, ତାଙ୍କ ବାପା ହେଉଛନ୍ତି କିଶୋର ଚନ୍ଦ୍ର ପ୍ରଧାନ। ତାଙ୍କର ଜଣେ ଗୋଟେ ଘରୋଇ କ୍ଲିନିକ୍ ଅଛି। ସେ ଜଣେ ଡକ୍ଟର ଡିଗ୍ରୀ ନଥାଇ ମଧ୍ୟ ଆଜି ବହୁତ ବର୍ଷ ତଳୁ ସେ କରୁଛନ୍ତି। କେମିତି କ'ଣ କରୁଛନ୍ତି ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଆୟୁଷ ଡକ୍ଟର ଅଛନ୍ତି, ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ସିଏସ୍ସିରେ କାମ କରୁଛନ୍ତି ବର୍ତ୍ତମାନ। ଆଗରୁ ସେ ଥିଲେ ଆମର ଚକାପଦ ହସ୍ପିଟାଲରେ। ସେଠୁ ଆସିକି ସେ ଏବେ ଏଠି ମହିପୁର ବୋଧେ, ମହିପୁରରେ ଅଛନ୍ତି। ମହିପୁରରୁ ସେ ରବିବାରକୁ ରବିବାର ଏଠି ପେସେଣ୍ଟ ଦେଖିବାକୁ ଆସନ୍ତି।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ନ୍ୟାୟ, ଯେହେତୁ ଗୋଟେ ସେ ଛୋଟ ପିଲା, 12, 13, 14 ବର୍ଷର ପିଲା, ସିଏ ବର୍ତ୍ତମାନ ଦଶମ ତାର ସିଏ ଆଡ଼ମିସନ୍ କଲା। ସିଏ ଗୋଟେ ଛୋଟ ପିଲା, ତାର ସିକଲିଂ ଅଛି, ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଛୁଆ, ତାକୁ ସେ ଯେଉଁ ସେକ୍ସୁଆଲ୍ ଆସଲ୍ଟ କରୁଛନ୍ତି, ତାକୁ ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି। ଆଉ ମାନେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।